ଦର ବଢ଼େଇଲେ ମୋହନ, ଗାନ୍ଧୀମାର୍ଗ କମ୍ପେଇଲା ବିଜେଡି। ଅହେତୁକ ଦର ବୃଦ୍ଧିକୁ ନେଇ ଗର୍ଜିବ ବିଜେଡି। ହାଣ୍ଡିଶାଳରେ ମହଙ୍ଗା ମାଡ଼ କରିଛି ଡବଲ ଇଞ୍ଜିନ୍ ସରକାର। ମାଇଲେଜ ନେଇଯିବ ବିଜେଡି, ଚିନ୍ତାରେ ମୋହନ। ଦରଦାମ ବୃଦ୍ଧି ବିରୋଧରେ ଗର୍ଜିବ ବିଜେଡି। ଛାନିଆ ହେଲେଣି ମୋହନ। ଡବଲ ଇଞ୍ଜିନ୍ ସରକାରକୁ ଡିବି ଦେଖାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ଭୋଟ ନେଇ ଲୋକଙ୍କ ପେଟକୁ ଲାତ ମାରିବା ବିଜେପି ପାଇଁ ପଡ଼ିବ ମହଙ୍ଗା। ଅହେତୁକ ଦର ବୃଦ୍ଧିକୁ ନେଇ ଗର୍ଜିବ ବିଜେଡି। ଆଜି ଗାନ୍ଧୀମାର୍ଗ କମ୍ପେଇବ ନବୀନ ସେନା। ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ମୁଖ୍ୟ ବିରୋଧୀ ଦଳ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ଏହାକୁ ବିରୋଧ କରିବ ବିଜୁ ଜନତା ଦଳ। ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ତରଫରୁ ଏହାକୁ ରୋକିବା ପାଇଁ କୌଣସି ଆନ୍ତରିକତା ଦେଖିବାକୁ ମିଳୁନାହିଁ ବୋଲି ଅଭିଯୋଗ କରୁଛି ବିଜେଡି। ରୋଷେଇ ଘରେ ମହଙ୍ଗା ମାଡ଼ କରିଛି ଡବଲ ଇଞ୍ଜିନ୍ ସରକାର ବୋଲି ବିଜେଡି କହିଛି। ବିଜେଡିକୁ ଗାଁ ଗାଁରେ ଆନ୍ଦୋଳନ ପାଇଁ ସମର୍ଥନ ମିଳୁଥିବା ବେଳେ ଚିନ୍ତାରେ ପଡ଼ିଲେଣି ମୋହନ। ବିଜେଡି କେବଳ ଦରଦାମ ନୁହେଁ, ଡବଲ ଇଞ୍ଜିନ୍ ସରକାରର ଗୋଟି ଗୋଟି ବିଫଳତା ବଖାଣି ମାଇଲେଜ ନେବାକୁ ଯୋଜନା କରିଥିବା କଥା ଚର୍ଚ୍ଚା ହେଉଛି। ନବୀନଙ୍କ ଲୋକପ୍ରିୟତାରେ ବିଜେଡି ରଣହୁଙ୍କାର ଚାର ଚାନ୍ଦ ଲଗେଇବ ବୋଲି କୁହାଯାଉଥିବା ବେଳେ ସେପଟେ ମୋହନଙ୍କ ଗାଦି ଥରହର କରିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡିର ଏହି ବିକ୍ଷୋଭ ଜନତାଙ୍କୁ କିଛି ଆଶ୍ୱସ୍ତ କରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।